ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ବନେଇ ଗୋଟେ ସାଣ୍ଡୱିଚ୍ର ରେସିପି। ଏହାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ। ଚାଲନ୍ତୁ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ସାଣ୍ଡୱିଚ୍ର ଚଟଣି ବନେଇଦେବା। ଚଟଣି ବନେଇବା ପାଇଁ ମୁଁ ଏଠି ଗୋଟେ ମୁଠା ଧନିଆ ପତ୍ର, ଗୋଟେ ମୁଠା ପୁଦିନା ପତ୍ର, ରସୁଣ, କଞ୍ଚା ଲଙ୍କା, ଲୁଣ ଆଉ ଏଠି ମୁଁ ଭଜା ସୋଲା ନେଇଛି ଗୋଟେ ଚାମଚ, ଆଉ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ଅଧିକା ଚିପୁଡ଼ିବେନି, କାହିଁକିନା ଅଧିକା ଖଟା ହେଇଯିବ। ଅଳ୍ପ ପାଣି ଦେଇ ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ଆମର ଗ୍ରୀନ୍ ଚଟଣି ରେଡ଼ି। ଏହି ସାଣ୍ଡୱିଚ୍ଟି ମୁଁ ଆଳୁର ଷ୍ଟଫିଂ ଦେଇ ବନେଇଛି। ଏଥିପାଇଁ ମୁଁ ପ୍ରଥମେ ସିଝା ଆଳୁକୁ ଭଲ ଭାବେ ଏମିତି ଚକଟି ନେଲି। ଏଥିରେ ମୁଁ କଟା ଟମାଟର, କଟା କ୍ୟାପ୍ସିକମ୍, ପିଆଜ, କଟା ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ, ଚାଟ୍ ମସଲା, ଗୋଲମରିଚର ଗୁଣ୍ଡ ଦେଇ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏଠି ଏବେ ଦେଖନ୍ତୁ, ଆମର ସାଣ୍ଡୱିଚ୍ର ଷ୍ଟଫିଂଟି ରେଡ଼ି ହେଇଯାଇଛି। ଏବେ ମୁଁ ଦୁଇଟି ବ୍ରେଡ଼ର ସ୍ଲାଇସ୍ ନେଇ ଆଇଲି। ଏଥିରେ ଆମେ ଯେଉଁ ଗ୍ରୀନ୍ ଚଟଣି ବନେଇ ରଖିଥିଲେ ତାକୁ ଲଗେଇଦେବା। ଏହି ଗ୍ରୀନ୍ ଚଟଣିକୁ ପୁରା କଭର୍ କରି ଲଗେଇଦେବେ। ଏବେ ଆଉ ଗୋଟେ ଯେଉଁ ସ୍ଲାଇସ୍ ଅଛି ବ୍ରେଡ଼୍, ସେଥିରେ ଆମେ ଟମାଟୋ କ୍ୟାଚଅପ୍ ଲଗେଇଦେବା। ଏବେ ଗୋଟେ ସ୍ପୁନ୍ର ସାହାଯ୍ୟରେ ଆମେ ଯେଉଁ ଆଳୁର ଷ୍ଟଫିଂ ବନେଇ ରଖିଛେ ତାକୁ ଦେଇଦେବା। ଏହାକୁ ଏମିତି ପୁରା କଭର୍ କରିଦେବେ। ଏବେ ଆମେ ଏଥିରେ ଚିଜ୍ ଦେଇଦେବା। ମୁଁ ଏଠି ସ୍ଲାଇସ୍ ବାଲା ଚିଜ୍ ନେଇଛି, ଆପଣ ଗ୍ରେଟ୍ କରିକି ବି ଦେଇପାରିବେ ଚିଜ୍କୁ। ଏବେ ଆମେ ଯେଉଁ ଟମାଟୋ କ୍ୟାଚଅପ୍ ବାଲା ସ୍ଲାଇସ୍ ଏହି ଚିଜ୍ ଉପରେ ଦେଇଦେବା। ଏବେ ଆମ ସାଣ୍ଡୱିଚ୍ ବନିଯାଇଛି। ଚାଲନ୍ତୁ ଏହାକୁ ଫ୍ରାଏ କରିନେବା ପାଇଁ ମୁଁ ଏଠି ବଟର୍ ଲଗେଇଦେବି ପ୍ରଥମେ। ଆର ପଟରେ ବି ଏଇଭଳିଆ ବଟର୍ ଲଗେଇ ନେବା। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଏଠି ମୁଁ ଏହାକୁ ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍ ନେଇଗଲି। ଏଥିରେ ଆମେ ଯେଉଁ ବ୍ରେଡ଼ରେ ଲଗେଇଛେ ବଟର୍ ତାକୁ ଦେଇଦେବା। ଏମିତି ଏହାକୁ ନଉଟେଇ ନେବେ। ଏବେ ଆମର ଦେଖନ୍ତୁ ସାଣ୍ଡୱିଚ୍ ବନେଇ ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ପ୍ଲେଟ୍କୁ ନେଇଯିବା। ଏବେ ଗୋଟେ ଛୁରୀର ସାହାଯ୍ୟରେ ମଝିରେ ଏମିତି ଗୋଟେ କଟ୍ କରିଦେବା ଆଉ ଗୋଟେ ଟ୍ରାଆଙ୍ଗଲର ସେପ୍ ଦେଇଦେବା। ଦେଖନ୍ତୁ, ଏଠି ଆମର ସାଣ୍ଡୱିଚ୍ ବହୁତ ବଢ଼ିଆ ଷ୍ଟଫିଂ ଦେଇ ବନା ହେଇଛି। ଏଇ ଆଳୁର ସାଣ୍ଡୱିଚ୍ଟି ନିଶ୍ଚିନ୍ତ ଘରେ ବନାନ୍ତୁ, ପିଲାମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଯଦି ମୋର ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।